ମା ଏବଂ ସନ୍ତାନର ସମ୍ପର୍କ ଦୁନିଆର ସବୁଠୁ ଶ୍ରେଷ୍ଠ ସମ୍ପର୍କ ଭାବେ ବିବେଚିତ ହୋଇଥାଏ। ସନ୍ତାନ ବିନା ମା ଗୋଟେ ମୁହୂର୍ତ୍ତ ବି ରହିପାରେ ନାହିଁ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଗୋଟେ ମା ନିଜ ସନ୍ତାନଠାରୁ 16 ଦିନ ଦୂରେଇ କିପରି ରହିଥିବ? ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗ୍ରାମର ନିର୍ମଳ ନାୟକଙ୍କ ଝିଅ ମୋନାଲିସା ନାୟକଙ୍କ ଝିଅ ଶୁଭଲକ୍ଷ୍ମୀର ମାମୁଁ ଘରେ ଏମିତି ଅଭାବନୀୟ ଘଟଣା ଘଟିଛି। ଝିଅ ମାମୁଁ ଘରେ ନିଜ ମା ସହ ରହୁଥିଲା। ଗତ ଅଗଷ୍ଟ 9 ତାରିଖ ଦିନ 3ଟାରୁ ଆଜି ଯାଏଁ ନିଖୋଜ ଅଛି। ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଛି 2 ବର୍ଷର ଝିଅ ଶୁଭଲକ୍ଷ୍ମୀ। ଗାଁରେ ଖୋଜାଖୋଜି ହେବା ପରେ କିଛି ସନ୍ଧାନ ନ ମିଳିବାରୁ ଏନେଇ ବିଞ୍ଝାରପୁର ଥାନାରେ ଏକ ଅଭିଯୋଗ କରିଥିଲେ ମଧ୍ୟ ଝିଅର କୌଣସି ସନ୍ଧାନ ଏଯାଏଁ ମିଳିପାରିନାହିଁ। 2 ବର୍ଷର ଝିଅକୁ ହରାଇ ମା ଗୁମୁରି ଗୁମୁରି କାନ୍ଦୁଛି। ଝିଅକୁ ଶୀଘ୍ର ତା ମା ପାଖକୁ ଫେରାଇ ଆଣିବାକୁ ମୋନାଲିସାଙ୍କ ମା କବିତା ନାୟକ ଅନୁରୋଧ କରିଛନ୍ତି।
କବିତା ନାୟକ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆଉ କ'ଣ ଅଭିଯୋଗ ବାବା, ମୋ ନାତୁଣୀ ମୁଁ ଦେଢ଼ ବର୍ଷ ହେଲାଣି ରଖିଥିଲି। 4 ମାସରୁ ମୁଁ 2 ବର୍ଷ କରିଛି, ଏପର୍ଯ୍ୟନ୍ତ ମୋ ନାତୁଣୀ ଆଜି 16 ଦିନ ହେଲା କିଏ ନେଇଗଲା ରାସ୍ତାରୁ। ମୁଁ ମଧ୍ୟ ମୋ ଏତେ ଇଏ କରିକି ମୁଁ ଧୈର୍ଯ୍ୟ ଧରିପାରୁନି ଏପର୍ଯ୍ୟନ୍ତ।
ନାୟକ, ମୋ ଘର ଭଦ୍ରକ ବାସୁଦେବପୁର। ଆଉ ମୋ ସ୍ତ୍ରୀ ଗତ ଦେଢ଼ ବର୍ଷ ଧରି ମଧୁସୂଦନପୁର ଗ୍ରାମରେ ରହୁଥିଲେ। ମୋ ଝିଅ ବି ଥିଲା। ଗତ ଅଗଷ୍ଟ 9 ତାରିଖରେ ମୋ ଝିଅ 3:30 ସମୟରେ ଅପରାହ୍ନ ମୋ ଝିଅ ହଜିଯାଇଛି। ଆଉ ଆମେ ପ୍ରଶାସନ ସାହାଯ୍ୟ ମାଗିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ସାହାଯ୍ୟ ମିଳିପାରିନାହିଁ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ଝିଅ ଯେମିତି ମିଳୁ ମୋତେ।
ଝିଅ ନାଁ କ'ଣ?
ଝିଅ ନାଁ ଶୁଭଲକ୍ଷ୍ମୀ ନାୟକ।
କେତେ ବର୍ଷ?
2 ବର୍ଷ।
ମୁଁ ମୋନାଲିସା ନାୟକ, ଗାଁ ମଧୁସୂଦନପୁର।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ମୋର ଅଭିଯୋଗ, ମୋ ଛୁଆଟିକି ଗତ 9 ତାରିଖ ରବିବାର ଦିନ 3ଟା 3:30 ଟାଇମ୍ରେ କିଏ ନେଇଯାଇଛନ୍ତି।
ଆଚ୍ଛା, ଅଭିଯୋଗ କ'ଣ କରିଥିଲେ?
ଅଭିଯୋଗ ଥାନାରେ କରିଥିଲି।
କ'ଣ ତାଙ୍କ ପ୍ରତିକ୍ରିୟା ଆସିଲା?
ସେ ତ ଚଲେଇଛନ୍ତି, ତାଙ୍କ କିଛି ଜଣା ପଡ଼ୁନି।
କାହାକୁ ଆପଣ ସନ୍ଦେହ କରୁଛନ୍ତି କି?
ନା, ଏମିତିରେ ତ କାହାରିକି ଦେଖିନୁ, କେମିତି କାହାକୁ ସନ୍ଦେହ କରିବୁ?
ଗୁଲସହାନ ୱାଜ ଅଲି ଖାଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
2 ବର୍ଷର।